କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବା ପାଇଁ ଡିମ୍ ଡିମ୍ ପିଟୁଛନ୍ତି। ମାତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଯୋଗୀନ୍ଦ୍ରପୁର ପଞ୍ଚାୟତର ବାହ୍ୟମଳମୁକ୍ତ ଓ ଆଦର୍ଶ ଗ୍ରାମ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଡ଼ିମିରିମୁଣ୍ଡା ଗ୍ରାମକୁ ଗଲେ ଏହାର ବାସ୍ତବ ନଗ୍ନ ଚିତ୍ର ଦେଖିବାକୁ ମିଳିଥାଏ। ଏସ୍ଇସିସି ତାଲିକାରେ ଗ୍ରାମର କୌଣସି ଲୋକଙ୍କ ନାଁ ନଥିବାରୁ ଏହି ଗ୍ରାମର ସମସ୍ତ 104 ଗରିବ ଚାଷୀ ତଥା ଦିନମଜୁରିଆ ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଭଳି ସୁବିଧାରୁ ବଞ୍ଚିତ କରିଛି ପ୍ରଶାସନ। ଏ ନେଇ ଡ଼ିମିରିମୁଣ୍ଡା ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି କହନ୍ତି ଗ୍ରାମବାସୀମାନେ।
ଅଭିଯୋଗ ହେଲା ଯେ ଆଜ୍ଞା, 10 ବର୍ଷ ହେଲାନ ଆମେ କିଛି ବିଜୁ ପକ୍କା ଘରଟେ ନାଇଁ ପାଇବାର୍ କି ଇନ୍ଦିରା ଆବାସଟେ ନାଇଁ ପାଇବାର୍। ସେଥିର୍ଲାଗି ଆମର ଅଭିଯୋଗ ଚାଲିଛି ଆଜ୍ଞା। ଆମେ ବିଡ଼ିଓ ଜଣେଇଥିଲୁ ଆଜ୍ଞା, କଲେକ୍ଟର ଜଣେଇଥିଲୁ, ବୋଲେ କିଛି ପ୍ରଶାସନ କିଛି ଆମର୍ କଥା ନାଇଁ ବୁଝିଲା। ତେଣୁକରି ଆମେ ଏଇଟା କରୁଛୁ ଆଜ୍ଞା। ଆମେ ରାଜରାସ୍ତାକେ ଓହ୍ଲାମୁ ଆଜ୍ଞା, କଲେକ୍ଟର ଅଫିସ୍କେ ଘେରାଉ କର୍ମୁ, ବ୍ଲକ୍ ଅଫିସ୍ ଯିମୁ।
7 ବର୍ଷରେ ଓଡ଼ିଶାକୁ ପ୍ରାଥମିକତା ଦେଇ ନରେନ୍ଦ୍ର ମୋଦି ସରକାର 30 ଲକ୍ଷରୁ ଉର୍ଦ୍ଧ୍ୱ ଘର ଓଡ଼ିଶାକୁ ପଠାଇ ସାରିଛନ୍ତି। ଏ ବର୍ଷ କଥା ଯଦି ଦେଖାଯାଏ, 8 ଲକ୍ଷରୁ ଅଧିକ ଘର ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ନବୀନ ସରକାରର ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ସେଥିପାଇଁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଗଲାନି ଏବଂ ସେଥିରେ ବୌଦ୍ଧ ଜିଲ୍ଲା ମଧ୍ୟ ସାମିଲ ଅଛି। ୟା ଉପରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲୁ। ଆମେ ବ୍ଲକ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରେଇଲୁ। କିନ୍ତୁ ଦୁଃଖର କଥା, ଜିଲ୍ଲାର 2 ଜଣ ଜିଲ୍ଲା ଲୋକ ପ୍ରତିନିଧି, 2 ଜଣ ବିଧାୟକ ୟା ବିଷୟରେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଉପରେ କୌଣସି ଅଧିକାରୀଙ୍କୁ ଏମାନେ ଜଣାଉନାହାନ୍ତି ଏବଂ ଯେଉଁ ଘର ଆସୁଛି ସେଇଟା ମଧ୍ୟ ବ୍ଲକ ପ୍ରଶାସନ ଘର ପିଛା 10,000ରୁ 20,000 ଟଙ୍କା ହରିଲୁଟ କରିକି ନେଉଛନ୍ତି। କିନ୍ତୁ ଯେତେବେଳେ ଘର ମିଳୁନି, ସେ ସମୟରେ ସେମାନେ ମଧ୍ୟ ହାତ ଟେକି ଦେଇକି ବସିଛନ୍ତି। ତେଣୁ ମୁଁ ଆଗ୍ରହ ରଖିବି ଓଡ଼ିଶା ସରକାରଙ୍କ ଠାରେ, କଣ୍ଟାମାଳ ବିଡ଼ିଓଙ୍କ ଠାରେ ଏବଂ ବିଧାୟକଙ୍କ ଠାରେ, ୟା ଉପରେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଯେତେ ଶୀଘ୍ର ହୋଇପାରିବ ଗରିବ ଲୋକଙ୍କୁ ତାଙ୍କର ଅଧିକାର, ତାଙ୍କ ଘର ଯୋଗାଇ ଦିଆଯାଉ।
ଗାଁରେ ଇନ୍ଦିରା ଆବାସ ବୋଲି ସ୍ଥାନ ନାହିଁ କି ବାସଗୃହ କରିବା ଲାଗି କିଛି ଆୟୋଜନ ନାହିଁ। ଏଇଟା ସରପଞ୍ଚ, VLW, collector, BDO, ACA ସମସ୍ତଙ୍କୁ ଜଣାଇ ସାରିଲୁଣୁ। ଏହି ଆମର କଥା ଶୁଣୁନାହାନ୍ତି। ଆଉ କି ବୁଦ୍ଧି କରିବେ ଯେ ଆପଣ ନିଜେ ଆଲୋଚନା କରିବେ।
ଅନ୍ୟପଟେ ଅଧିକାରୀମାନେ ଜଣେ ଅନ୍ୟ ଜଣଙ୍କ ଉପରକୁ ଦୋଷ ଲଦିବାରେ ବ୍ୟସ୍ତ।
ଆଜି ଆମର ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି କଣ୍ଟାମାଲ। ଆଉ ଗଲା 2011 ଏସ୍ଏସ୍ସିରେ ତାଙ୍କ ନାଁ ବି ନାଇଁ ଥାଏ। ଆଉ ବର୍ତ୍ତମାନ ଯେହେତୁ ଏବେ ସରକାର ଦେଇଛନ୍ ଆମକୁ କିଛି ଲିଷ୍ଟ, ତ ଆମର ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଡ଼ିମିରିମୁଣ୍ଡା ଗାଁ ସେହି ଲିଷ୍ଟରେ ବି ସାମିଲ ନାଇଁନ। ଆଉ ଯଦି ସେମାନେ ସାମିଲ ନାଇଁ ରହିବେ, ବହୁତ ଘର ପାଇବାର ସେନେ ଯୋଗ୍ୟତା ଲୋକମାନେ ଅଛନ୍। ଆଉ ଯଦି ସରକାର ଚାହିଁଲେ ସେଇ ଲିଷ୍ଟଟା ନିହାତି ଯୋଡ଼ି ହେଇଗଲେ ଲୋକମାନେ ସୁବିଧାରେ ଘର ଦ୍ୱାର ପାଇପାରିତେ। ଅଭିଯୋଗ କରିଛି ଆମର ବ୍ଲକରେ ଯିଏକି ଅଛନ୍ ବିଡ଼ିଓ ସାର୍କୁ କହିଦେଇଛି। ଆଉ ସେମାନେ ବି ତାର ମିଟିଂ ପତ୍ର ହେଲେ ସେଟାକେ ଇଏ କରିକିରି ଦେମୁ ବୋଲି କହିଛନ୍।
ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ଗ୍ରାମବାସୀମାନଙ୍କୁ କେବେ ମିଳିବ ପକ୍କା ଘର, ତାହା ଦେଖିବାକୁ ବାକି ରହିଲା। Aero news bureau report.